ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଫୁଲକୋବିର ନାଡ଼ି ମୁଗ ଡାଲିର ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି ତିଆରି କରିବା ପାଇଁ ଯାଉଛି। ଆମେ ଫୁଲକୋବିକୁ ରୋଷେଇ କରି ନାଡ଼ିକି ଫୋପାଡ଼ି ଦେଇଥାଉ। ଆଜି ମୁଁ ନାଡ଼ିକୁ ନ ଫୋପାଡ଼ି ମୁଗ ଡାଲି ସହିତ ଗୋଟେ ରେସିପି ତିଆରି କରିବା ପାଇଁ ଯାଉଛି। ଫୁଲକୋବିର ନାଡ଼ି ମୁଗ ଡାଲିର ରେସିପିରେ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଫୁଲକୋବିର ନାଡ଼ି, ଟମାଟୋ, ମୁଗ ଡାଲି, ରସୁଣ, ଲାଲ ଶୁଖା ଲଙ୍କା, ସୋରିଷ, ଜିରା ଦରକାର। ସଜ ଆଉ ତଟକା ଫୁଲକୋବିର ନାଡ଼ିକୁ ଫୁଲକୋବିରୁ ଅଲଗା କରି ଭଲ ଭାବରେ ଧୋଇ ସଫା କରି ମୁଁ ଆଣିଛି। ଏବେ ଆମେ ପତ୍ର ସହିତ ଫୁଲକୋବିର ନାଡ଼ିକୁ ଛୋଟ ଛୋଟ କରି କାଟିଦେବା। ମୋତେ ଏଇଠି ଫୁଲକୋବିର ଶାଗ ମିଳୁନି। ଆପଣମାନେ ଯଦି ଫୁଲକୋବିର ଶାଗ ପାଇବେ, ସେମ୍ ଏ ରେସିପି ଫୁଲକୋବିର ଶାଗ ସହିତ ଆପଣ ତିଆରି କଲେ ବହୁତ ଟେଷ୍ଟି ଲାଗିବ। ଫୁଲକୋବି ନାଡ଼ିକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଶାଗ ସହିତ ହିଁ ମୁଁ ଛୋଟ ଛୋଟ କରି କାଟିଛି। ଆମେ ଫୁଲକୋବିର ଶାଗକୁ ଫୋପାଡ଼ିବାନି, ନାଡ଼ି ସହିତ ଛୋଟ ଛୋଟ କରି କାଟି ରୋଷେଇ କରିବା। ଏବେ ଫୁଲକୋବିର ନାଡ଼ିକୁ ଆମେ ସିଝେଇ ଦେବା। ଆମେ ଗୋଟେ ଏବେ ପ୍ରେସର କୁକର ନେବା। ପ୍ରେସର କୁକରରେ କୋବି ନାଡ଼ିକୁ ପକାଇବା। ଏବେ ଆବଶ୍ୟକ ପରିମାଣରେ ପାଣି ଦେବା। ଅଳ୍ପ ଲୁଣ ପକାଇବା। ଭଲ ଭାବରେ ସବୁ ମିଶାଇ ଦେବା। ଏବେ ଗ୍ୟାସକୁ ଅନ୍ କରି ପ୍ରେସର କୁକରର ଢାଙ୍କୁଣୀ ଢାଙ୍କି ଦେବା। 2ରୁ 3 ସିଟି ବାଜିଲା ପର୍ଯ୍ୟନ୍ତ ଆମେ କୋବି ନାଡ଼ିକୁ ସିଝେଇ ଦେବା। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରେସର କୁକର ସିଟି ବାଜି ସାରିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ଏବେ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିବା। କଢ଼େଇ ଗରମ ହେଲେ ମେଜରମେଣ୍ଟ କପ୍ରେ ଅଧା କପ୍ ମୁଗ ଡାଲିକୁ ପକାଇ ଶୁଖିଲା କରେଇରେ ଆମେ ମୁଗ ଡାଲିକୁ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଗ ଡାଲି ଭଜା ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ମୁଗ ଡାଲି ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ ମୁଗ ଡାଲିକୁ ରଖିଦେବା। ଏବେ ଗୋଟେ କରେଇ ଗ୍ୟାସରେ ବସେଇଦେବା। ମେଜରମେଣ୍ଟ କପ୍ରେ 2 କପ୍ ପାଣି କରେଇରେ ପକାଇବା ଆଉ ଗ୍ୟାସକୁ ଅନ୍ କରିଦେବା। ଏବେ ପାଣିରେ ହଳଦୀ ପାଉଡ଼ର ଟିକେ ପକାଇବା। ପାଣି ଫୁଟିଗଲେ ଆଗରୁ ଆମେ ମୁଗ ଡାଲିକୁ ଭାଜିକି ରଖିଥିଲେ, ମୁଗ ଡାଲିକୁ ପାଣିରେ ଧୋଇ ସଫା କରି ଫୁଟିବା ପାଣିରେ ମୁଗ ଡାଲିକୁ ପକାଇଦେବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ 10 ମିନିଟ୍ ପାଇଁ ମୁଗ ଡାଲିକୁ ସିଝିବାକୁ ଲୋ ଫ୍ଲେମ୍ରେ ରଖିଦେବା। ଏବେ ଦେଖିବା ମୁଗ ଡାଲି ସିଝିଛି କି ନାହିଁ। 10 ମିନିଟ୍ ହେଇଗଲାଣି। ଆମେ ମୁଗ ଡାଲିକୁ ପୁରା ସିଝେଇବାନି, 80% ଆମେ ମୁଗ ଡାଲିକୁ ସିଝେଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମକୁ ଯେତିକି ଦରକାର ସେତିକି ମୁଗ ଡାଲି ସିଝି ଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆଗରୁ ଆମେ କୋବି ନାଡ଼ିକୁ ଯେଉଁ ସିଝେଇଥିଲେ ପ୍ରେସର କୁକରରେ, ଏବେ ପ୍ରେସର କୁକରଟା ଥଣ୍ଡା ହେଇଯାଇଛି। ଏବେ କୋବି ନାଡ଼ିକୁ ଆମେ ଚେକ୍ କରିବା ସିଝିଛି କି ନାହିଁ। କୋବି ନାଡ଼ି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଇ ପ୍ରେସର କୁକରରେ ଆଗରୁ ସିଝେଇକି ରଖିଥିବା ମୁଗ ଡାଲିକୁ ପକାଇଦେବା। ଫୁଲକୋବିର ନାଡ଼ି ଆଉ ମୁଗ ଡାଲିକୁ ଭଲ ଭାବରେ ମିଶାଇ ଦେବା ଆଉ ଗ୍ୟାସକୁ ଅନ୍ କରିଦେବା। 5 ମିନିଟ୍ ସବୁ ଫୁଟିବାକୁ ରଖିଦେବା। 5 ମିନିଟ୍ ହେଇଗଲା, ସବୁ ଫୁଟି ସାରିଲାଣି। ଏବେ ପ୍ରେସର କୁକରକୁ ସାଇଡ଼୍ କରି ଫୁଟଣ କରିବା ପାଇଁ ଗୋଟେ କଡ଼େଇ ଗ୍ୟାସରେ ବସାଇଦେବା। ଏବେ ଗ୍ୟାସକୁ ଅନ୍ କରି କଡ଼େଇ ଗରମ ହେଇଗଲେ ଆମେ ରିଫାଇନ୍ ତେଲ 2 ଟି ସ୍ପୁନ୍ ପକାଇଦେବା। ତେଲ ଗରମ ହେଇଗଲେ 15 କୋଲା ରସୁଣ ପକାଇ ରସୁଣକୁ ଟିକେ ଭାଜିଦେବା। ରସୁଣ ଟିକେ ଲାଲ ହେଇଗଲେ 4ଟି ଶୁଖିଲା ଲାଲ ଲଙ୍କା ପକାଇ ଆଉ ଟିକେ ଭାଜିଦେବା। ଲାଲ ଶୁଖା ଲଙ୍କା, ରସୁଣ ଲାଲ ହେଇଗଲେ ଅଧା ଟି ସ୍ପୁନ୍ ସୋରିଷ, ଅଧା ଟି ସ୍ପୁନ୍ ଜିରା ପକାଇ ଆଉ ଟିକେ ସବୁ ଫୁଟଣକୁ ଭାଜିଦେବା। ସବୁ ଫୁଟଣ ଭାଜି ହେଇଗଲା ପରେ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋକୁ କାଟି ଫୁଟଣରେ ପକାଇଦେବା। ଏ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ସବୁ ମିଶାଇଦେବା। ଅଳ୍ପ ଟିକେ ପାଣି ପକାଇ ଢାଙ୍କୁଣୀ ଢାଙ୍କି ଦେଇ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଟମାଟୋକୁ ସିଝିବାକୁ ରଖିଦେବା। 5 ମିନିଟ୍ ହେଇଗଲା। ଏବେ ଦେଖିବା, ଟମାଟୋ ସିଝି ଆସିଲାଣି। ଏବେ ଟମାଟୋର ବି ସବୁ ପାଣି ଶୁଖିଗଲା। ଆଗରୁ ଆମେ ସିଝେଇକି ରଖିଥିବା ଫୁଲକୋବିର ନାଡ଼ି ଆଉ ମୁଗ ଡାଲିକୁ ଫୁଟଣରେ ପକାଇଦେବା ଆଉ ସବୁ ଭଲ ଭାବରେ ମିଶାଇଦେବା। ଆଉ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିବାକୁ ଦେବା। 5 ମିନିଟ୍ ହେଇସାରିଛି। ଆମେ ଢାଙ୍କୁଣୀ ଖୋଲିକି ଦେଖିଦେବା। ଫୁଲକୋବିର ନାଡ଼ି ମୁଗ ଡାଲିର ରେସିପି ହେଇସାରିଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏଇ ରେସିପିକୁ ଗୋଟେ ବଲ୍କୁ କାଢ଼ିଦେବା। ଫୁଲକୋବିର ନାଡ଼ି ମୁଗ ଡାଲିର ରେସିପି ଗରମ ଭାତ, ରୁଟି, ପରଟାରେ ଖାଇପାରିବେ। ଏଇ ରେସିପି ଆପଣମାନେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇଯିବେ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।